ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସଠିକ୍ ତରିକାରେ ଭିଡ଼ିଓ ଅପଲୋଡ଼ କରିବେ କିପରି। ଯଦି ଆପଣମାନେ ସଠିକ୍ ତରିକାରେ ଭିଡ଼ିଓ ନ ଅପଲୋଡ଼ କରନ୍ତି, ଆପଣ ଯାହା ବି ଭୁଲ କରିବେ, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ଆସିବନି, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ ନାହିଁ ଆଉ ଯାହାଫଳରେ ଆପଣଙ୍କ ଭିଡ଼ିଓ ଭ୍ୟୁ ଆସିବ ନାହିଁ। ତ ସେଥିପାଇଁ ଆପଣ ସଠିକ୍ ତରିକାରେ ଭିଡ଼ିଓ ଅପଲୋଡ଼ କରିବା ଜାଣନ୍ତୁ। ମୁଁ ମଧ୍ୟ କରୁଛି, ଯାହାଫଳରେ କି ମୋ ଭିଡ଼ିଓ ସର୍ଚ୍ଚରେ ଆସୁଛି। ଆପଣମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ 1000 ଭ୍ୟୁରେ କେତେ ଟଙ୍କା ମିଳେ, ତାହେଲେ ମୋ ଭିଡ଼ିଓ ଆପଣଙ୍କୁ ଟପ୍ 5ରେ ଦେଖିବାକୁ ମିଳିବ। ଯଦି ଆପଣମାନେ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା 2024, ତାହେଲେ ମୋ ଭିଡ଼ିଓ ମଧ୍ୟ ଟପ୍ 5ରେ ଦେଖିବାକୁ ମିଳିବ। ବର୍ତ୍ତମାନ ଆପଣମାନେ କିପରି ଭିଡ଼ିଓ ଅପଲୋଡ଼ କରିବେ, ଆସନ୍ତୁ ଜାଣିବା ସଠିକ୍ ତରିକା। ଆଉ ଯାହା ବି ଭୁଲ କରୁଛନ୍ତି, ତାକୁ ଆପଣ ସୁଧାରିବାକୁ ଚେଷ୍ଟା କରିବେ କିପରି, ଆସନ୍ତୁ ଜାଣିବା। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଣ୍ଣିଂ ଟାଇମ୍ ଓଡ଼ିଶାରେ। ବର୍ତ୍ତମାନ ଆପଣ ୱାଇଟି ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କରିବା ଜାଣନ୍ତୁ, କାରଣ ଆପଣମାନେ ପ୍ରଥମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ କିମ୍ବା କ୍ରୋମ୍ରେ କରୁଛନ୍ତି। ଆଜିଠାରୁ ଆପଣ ଏ ଦୁଇଟିକୁ ଛାଡ଼ି ବର୍ତ୍ତମାନ ଆପଣ ୱାଇଟି ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ। କିପରି ଆପଣମାନେ ସଠିକ୍ ତରିକାରେ ଭିଡ଼ିଓ ଅପଲୋଡ଼ କରିବେ, ଆସନ୍ତୁ ଜାଣିବା। ସେଥିପାଇଁ ଆମେ ପ୍ରଥମେ ୱାଇଟି ଷ୍ଟୁଡ଼ିଓକୁ ଇନଷ୍ଟଲ୍ କରିବା ବା ଅପଡେଟ୍ କରିନେବା। ଅପଡେଟ୍ କଲା ପରେ ବର୍ତ୍ତମାନ ଆମକୁ ଏଇଭଳି ଦେଖିବାକୁ ମିଳିଯିବ, ଯାହାଫଳରେ କି ବର୍ତ୍ତମାନ ଏଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆମକୁ ଯେକୌଣସି ଭିଡ଼ିଓ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ବର୍ତ୍ତମାନ ଏଠି ଆପଣଙ୍କୁ ଦେଖନ୍ତୁ, ଯାହା ବି ଭୁଲ କରୁଛନ୍ତି, ଏଠି ଆପଣଙ୍କୁ ତିନୋଟି ଜିନିଷ ଦେବାକୁ ପଡ଼ିବ। ପ୍ରଥମଟି ହେଉଛି ଆପଣ ଥମ୍ବନେଲ୍, ଦ୍ୱିତୀୟଟି ହେଉଛି ଟାଇଟେଲ୍ ଆଉ ତୃତୀୟଟି ହେଉଛି ଆପଣଙ୍କୁ ଡେସ୍କ୍ରିପସନ୍ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଏଠି ଭୁଲ କରୁଛନ୍ତି କ'ଣ ନା ଆପଣମାନେ ଏ ତିନୋଟି ଯାକ ଠିକ୍ରେ ଦେଉନାହାନ୍ତି, ଯାହାଫଳରେ କି ୟୁଟ୍ୟୁବରେ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ଉପରେ କ୍ଲିକ୍ କରିବେ ଯେତେବେଳେ, ଏହି ଭିଡ଼ିଓ ଅପଲୋଡ଼ ହେବା ଆରମ୍ଭ ହେଇଯିବ। ଯାହାଫଳରେ କି କ'ଣ ହେବ ନା ପ୍ରୋସେସିଂ ହେବା ଆରମ୍ଭ ହେଇଥିବ। ପ୍ରୋସେସିଂ ହେଲା ପରେ କ'ଣ ହେବ ନା ୟୁଟ୍ୟୁବ ଆପଣଙ୍କ ଅଡ଼ିଏନ୍ସ ପାଖକୁ ଏହି ଭିଡ଼ିଓଟିକୁ ରିକମେଣ୍ଡ କରିବ। ଯଦି ଆପଣ ସଠିକ୍ ଭାବେ ନ ଲେଖିବେ ବା ସଠିକ୍ ଭାବେ ତିନୋଟି ଜିନିଷ ନ ଦେବେ, ଯାହାଫଳରେ କି ଆପଣଙ୍କ ଅଡ଼ିଏନ୍ସ ପାଖକୁ ୟୁଟ୍ୟୁବ ଜାଣିପାରିବନି, ଯାହାଫଳରେ କି ୟୁଟ୍ୟୁବ ଠିକ୍ ଅଡ଼ିଏନ୍ସଙ୍କ ପାଖକୁ ପଠେଇବ ନାହିଁ। ସେଥିପାଇଁ ଆପଣଙ୍କୁ ଏଠି ସଠିକ୍ ଭାବେ କିପରି ଦେବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରଥମେ ଏଇ ଯେଉଁ ପେନସିଲ୍ ଆଇକନ୍, ଏହି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଏଠି ଥମ୍ବନେଲ୍ ସିଲେକ୍ଟ କରିନିଅନ୍ତୁ। ଥମ୍ବନେଲ୍ ଦେଲା ପରେ ବର୍ତ୍ତମାନ ଏଠି ଆପଣଙ୍କୁ ଟାଇଟେଲ୍ ଦେବାକୁ ପଡ଼ିବ। ଟାଇଟେଲ୍ ଆପଣ କ'ଣ କରିବେ ନା ଟାଇଟେଲ୍ କିପରି ଲେଖିବେ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି, ତ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଟାଇଟେଲ୍ ଲେଖିକି ରଖିଛି ଆଗରୁ, ତ ଏଠି ଆପଣଙ୍କୁ ଦେଖିକି କପି କରିନେଉଛି। ତ କପି କଲା ପରେ ବର୍ତ୍ତମାନ ଏଠି ମୋତେ କ'ଣ କରିବାକୁ ପଡ଼ିବ? ନେକ୍ସଟ ଏଠି ଡେସ୍କ୍ରିପସନ୍ ଦେଇଛି, ତ ଏଠି ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରୁଛି। ଡେସ୍କ୍ରିପସନ୍ ମଧ୍ୟ ଲେଖିକି ରଖିଛି, ତ ମୁଁ ଏଠି ଡେସ୍କ୍ରିପସନ୍ ମଧ୍ୟ କପି କରିନେଉଛି। ବର୍ତ୍ତମାନ ଡେସ୍କ୍ରିପସନ୍ କପି କରିସାରିଲା ପରେ ଦେଖନ୍ତୁ, ଏଠି ମୁଁ କ'ଣ କରିବି ନା ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବ ଭିଜିବିଲିଟି, ତ ଏଠି ଆପଣଙ୍କୁ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ଏଠି ଆପଣ ସବୁବେଳେ ଅନଲିଷ୍ଟେଡ୍ କିମ୍ବା ଆପଣ ପ୍ରାଇଭେଟରେ ଭିଡ଼ିଓ ଅପଲୋଡ଼ କରିବେ, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ଯେତେବେଳେ ପବ୍ଲିକ କରିବେ ସମସ୍ତେ ଦେଖିପାରିବେ। ତା ପୂର୍ବରୁ ଆପଣଙ୍କ ଭିଡ଼ିଓ କେହି ବି ଏଠି ଦେଖିପାରିବେ ନାହିଁ। ଠିକ୍ ଅଛି। ତ ଏଠି ତାପରେ ଆପଣଙ୍କୁ ନେକ୍ସଟ ଏଠି ଆପଣଙ୍କୁ ଅଡ଼ିଏନ୍ସ ରହିଛି, ଏଠି ଅଡ଼ିଏନ୍ସ ଉପରେ କ୍ଲିକ୍ କରିବେ। ଅଡ଼ିଏନ୍ସ ଆପଣ ଏଠି ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଥିଲେ ତ ଆପଣମାନେ ୟେସ୍ କରିବେ, ନହେଲେ ଆପଣମାନେ ଦୁଇଟି ଯାକକୁ ନୋ ନୋ କରିକି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ଅପଲୋଡ଼ ହେଇଯିବ, ଯାହାଫଳରେ କି ଆପଣ ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବେ। ପୁଣି ଥରେ ଏଠି ଆପଣ କ୍ଲିକ୍ କରିବେ କଣ୍ଟେଣ୍ଟ ଉପରେ। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଏହି ଭିଡ଼ିଓଟି ଅପଲୋଡ଼ ହେବା ଆରମ୍ଭ ହେବ। ତାପରେ ଆପଣ କ'ଣ କରିବେ? ଏହି ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏହି ଭିଡ଼ିଓ ଉପରେ କ୍ଲିକ୍ କରି ବର୍ତ୍ତମାନ ଆପଣ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠି ଟ୍ୟାଗ୍ ଉପରେ କ୍ଲିକ୍ କରି ବର୍ତ୍ତମାନ ଆପଣ ଟ୍ୟାଗ୍ ଦିଅନ୍ତୁ। ଟ୍ୟାଗ୍ ଯାହା ବି ଆପଣଙ୍କ ଭିଡ଼ିଓ ରିଲେଟେଡ୍ ହେଇଥିବ ଆପଣ ଦେଇପାରିବେ। ଟ୍ୟାଗ୍ ପାଇଁ ଆପଣ ରିପିଟ୍ ଟ୍ୟାଗ୍ ୟୁଜ୍ କରିପାରିବେ। କିପରି ୟୁଜ୍ କରିବେ ରିପିଟ୍ ଟ୍ୟାଗ୍, ମୁଁ ମଧ୍ୟ ସେ ଭିଡ଼ିଓରେ କହିଛି, ଆପଣମାନେ ସେ ଭିଡ଼ିଓ ଦେଖିନେବେ। ଦେଖି ସାରିଲା ପରେ ଆପଣ ଯାହା ବି ଭୁଲ ଅଛି ଆପଣମାନେ କରୁଛନ୍ତି, ଆପଣମାନେ ସୁଧାରି ପାରିବେ। ଏବଂ ଆପଣମାନଙ୍କର ଯାହା ବି ଅସୁବିଧା ହେଉଛି ଆପଣଙ୍କ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଦେବାରେ, ତ ଆପଣମାନେ ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିପାରିବେ। ଯଦି ଆପଣମାନଙ୍କର ୟୁଟ୍ୟୁବ୍ ବିଷୟରେ ଆଉ କୌଣସି ବି ଅସୁବିଧା ହେଉଛି, ଆପଣ କମେଣ୍ଟରେ କହିପାରିବେ। ଆଜିର ଭିଡ଼ିଓରେ ଏତିକି ଥିଲା। ନୂଆ ଏକ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।